ଜନାର୍ଦ୍ଦନପୁର ଚିତ୍ରୋତ୍ପଳା ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପିତ ହୋଇଯାଇଛି। 2 ଦିନ ବ୍ୟାପୀ ଆୟୋଜିତ ଏହି କ୍ରୀଡ଼ା ଉତ୍ସବରେ ଛାତ୍ରଛାତ୍ରୀମାନେ ବିଭିନ୍ନ କ୍ରୀଡ଼ା ପ୍ରଦର୍ଶନ କରିଥିଲେ। ଉଦଯାପନୀ ଉତ୍ସବ ସାଙ୍ଗକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କ୍ରୀଡ଼ା ପରିବେଶକୁ ଆହୁରି ଉତ୍ସାହିତ କରିଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେବପ୍ରସାଦ କରଙ୍କ ପୌରୋହିତ୍ୟରେ ଆୟୋଜିତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଶିକ୍ଷାବିତ୍ ବଂଶୀଧର ବେହେରା, ମୁଖ୍ୟବକ୍ତା ଶିକ୍ଷାବିତ୍ ରବୀନ୍ଦ୍ରନାଥ ପ୍ରଧାନ, ସମ୍ମାନିତ ଅତିଥି ଦେବେନ୍ଦ୍ରନାଥ ସେଠୀ, ପରିଚାଳନା କମିଟି ସଭାପତି ରମେଶ ଚନ୍ଦ୍ର ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ପିଲାମାନଙ୍କର ବିଭିନ୍ନ ବିଭାଗରେ ଯେଉଁ କ୍ରୀଡ଼ା ପ୍ରଦର୍ଶନ କରାଯାଇଛି, ଖୁବ୍ କୃତିତ୍ୱର ସହିତ ତାହା ସମାପିତ ହୋଇଛି। ତତ୍ସହିତ କୁନି କୁନି ପିଲାମାନଙ୍କର ଯେଉଁ ନାଚ ଗୀତ ଖୁବ୍ ଉପଭୋଗ୍ୟ ଏବଂ ଆମୋଦଦାୟକ ହୋଇଛି। ମୁଁ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଅନୁଷ୍ଠାନ ମଧ୍ୟ ବି ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ସମୟ ପ୍ରାୟ ଅତିକ୍ରାନ୍ତ ପ୍ରାୟ, ତେଣୁ ସମୟ ଅତିକ୍ରାନ୍ତ ହେଲେ ବି ଆମର ପିଲାମାନେ ସମସ୍ତେ ଆନନ୍ଦ ଉତ୍ସାହରେ ମାନେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାଟାକୁ ଉପଭୋଗ କରିଛନ୍ତି, ଅଂଶଗ୍ରହଣ କରିଛନ୍ତି, ପୁରସ୍କୃତ ମଧ୍ୟ ହେଇଛନ୍ତି।
କ୍ରୀଡ଼ା ପରିଚାଳନା ନିମନ୍ତେ କ୍ରୀଡ଼ା ଶିକ୍ଷକ ସନାତନ ସାହୁ, ସୂର୍ଯ୍ୟକାନ୍ତ ଲେଙ୍କା ଓ ଜୟନ୍ତ କୁମାର ଦାସ ଯୋଗ ଦେଇଥିଲେ। ସିନିୟର ବାଳକ ବିଭାଗରେ ଓମପ୍ରକାଶ ନାୟକ ଓ ବାଳିକା ବିଭାଗରେ ରିଙ୍କି ରାଉତ ଚାମ୍ପିୟନ ହୋଇଥିବା ବେଳେ ଜୁନିୟର ବାଳକ ବିଭାଗରେ ସତ୍ୟଜିତ ସାହୁ ଓ ବାଳିକା ବିଭାଗରେ ତୃପ୍ତିମୟୀ ବେହେରା ଚାମ୍ପିୟନ ହୋଇ ପୁରସ୍କୃତ ହୋଇଥିଲେ। ଉତ୍ସବରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ସହକର୍ମୀ ପ୍ରମୁଖ ସହାୟତା କରିଥିଲେ।
ଆଜି ଉଦଯାପନ ଦିବସରେ ଖୁବ୍ ସୁନ୍ଦର ଭାବେ, ଆକର୍ଷଣୀୟ ଭାବେ ପିଲାମାନେ ତାଙ୍କର ସମସ୍ତ କୃତିତ୍ୱ ପ୍ରଦର୍ଶନ କରାଇଲେ ଏବଂ ସେମାନଙ୍କୁ ପୁରସ୍କାର ବିତରଣ କରାଗଲା। ଆଜି ଏକ ଭବ୍ୟ ପରିବେଶରେ, ଆନନ୍ଦଦାୟକ ପରିବେଶରେ ସମସ୍ତ ଅତିଥିଗଣ ଏବଂ ଆମେ ସମସ୍ତେ ଆଜିର କାର୍ଯ୍ୟକୁ ସମାପନ କରିଥିଲୁ।
ସାଲେପୁର ଅଭିଯୋଗଙ୍କ report, freetospeak.in।